ଯେଉଁଦିନ କୋଭିଡ଼ ଯିବ ସେଦିନ 65ଟା ମୁଁ ନିଜେ କାନ୍ଦି ପକେଇଲି ଆଜ୍ଞା। ଟ୍ରେନରେ କଟିଛି, ଉଠେଇଛି ଆଜ୍ଞା, ଗୋଟାକର ଏଇଠୁ କଟି ଯାଇଛି, ମୁଁ ନେଇକି ଆଇଥିଲି। କହିଲେ ଭାଇନା ତମକୁ ସାଲୁଟ୍। ଏଇ ଆମର ଫର୍ଚୁନ୍ ଟାୱାର ଯେଉଁ ଅଛି ଗୋଟେ କଳିଙ୍ଗ ହସ୍ପିଟାଲ ସାଇଡ଼୍ରେ, ସେଠି ଖୁବ୍ ପାଗଳାକୁ ଚଢ଼େଇ ଦେଇଛନ୍ତି ଗାଡ଼ି। ଇଚ୍ଛା ହେଲା ତ ମୁଁ ନେଇକି ଯିବି, ଜଗନ୍ନାଥ ଭଳିଆ ଲୋକ ପାଇଛି, ପୁରୀରେ ପୋଡ଼ିକି ଆଣିଥିଲି ଆଜ୍ଞା। କୋଭିଡ଼ରେ ଗୋଟେ ଗୋଟେ ଦିନ 200 150 ଏମିତି ହେଇଛି, ଆଉ ସେଦିନ ମୁଁ ଉଠିପାରେନି।
ଆମ ପାଖରେ ଅଛନ୍ତି ଅଶୋକ କୁମାର ପାଣି, ଯିଏକି ଆମ୍ବୁଲାନ୍ସ ଡ୍ରାଇଭର ସହିତ ଆମେ କୋଭିଡ଼ ଯୋଦ୍ଧା କହିପାରିବା, କାରଣ ସେ ଏମିତି କୋଭିଡ଼ ଯୋଦ୍ଧା ଅଛନ୍ତି ଯିଏକି କୋଭିଡ଼ର ପେସେଣ୍ଟମାନଙ୍କୁ ନିଜ ଆମ୍ବୁଲାନ୍ସରେ ନେଇଛନ୍ତି, କିନ୍ତୁ ଭଗବାନଙ୍କ କୃପାରୁ ତାଙ୍କୁ କୋଭିଡ଼ ହେଇନି, ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେଲେ ବି ସତ। ଆଉ କିଛି ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେତେବେଳେ ଫାଷ୍ଟ କୋଭିଡ଼ ଆସିଲା ଆପଣ ତ ଆମ୍ବୁଲାନ୍ସ ଚଲାଉଥିଲେ, କାରଣ ସେତେବେଳେ କୋଭିଡ଼ ଆସିଲା ବେଳେ ଲୋକଙ୍କୁ କୁହାଯାଉଥିଲା ଘରେ ବାହାରିବେନି କି କୁଆଡ଼େ ମାର୍କେଟ ଯିବେନି, ଏକାଠି ହେବେନି। ଆପଣ ଆମ୍ବୁଲାନ୍ସ ଚଲାଉଥିଲେ, କେମିତି ନିଜକୁ ମେଣ୍ଟେନ୍ କରୁଥିଲେ?
ନାଇଁ, ଆମ୍ବୁଲାନ୍ସଟା ଆମେ ଯେତେବେଳେ ଚଲାଉଥିଲୁ ଆମେ ବି ପ୍ରିପେୟାର ରହୁଥିଲୁ, ମାନେ କୋଭିଡ଼ ଡ୍ରେସ୍ ଆମର ପିନ୍ଧିକିରି ଆମେ ତାଙ୍କୁ ଆମ୍ବୁଲାନ୍ସ ନେଇକରି ତାଙ୍କୁ ଆଣୁ, ଏବଂ ତାଙ୍କ ପିଲାମାନେ ବି ଛୁଅନ୍ତିନି ତାଙ୍କୁ। ଆମେ ନିଜେ ବି ଗାଡ଼ିରେ ବି ବସେଇଛୁ, ବସେଇକି ଆଣି ତାଙ୍କୁ ନିୟରେଷ୍ଟ ମେଡ଼ିକାଲରେ ପହଞ୍ଚେଇଲା ପରେ ତାପରେ କେତେ ଜଣ ବି ଭଲ ଅଛନ୍ତି, କେତେ ଜଣ ବି ମରିଯାଇଛନ୍ତି। ତାପରେ ସେ ଦୁଃଖ ମୁଁ ବହୁତ ଦେଖିଛି। ତେଣୁ ଦିନକୁ 10ଟା 15ଟା, ଏମିତିକି ସତ୍ୟନଗର ମଶାଣି ଯାଇକି ବି ଆଜ୍ଞା ଦିନେ ଲାଷ୍ଟ ଦିନ ଯେଉଁଦିନ କୋଭିଡ଼ ଯିବ ସେଦିନ 65ଟା ମୁଁ ନିଜେ କାନ୍ଦି ପକେଇଲି ଆଜ୍ଞା। କିନ୍ତୁ ସେଇ ହିସାବରେ ଏଇ ଯେଉଁ ଜିନିଷଟିକି ନରେନ୍ଦ୍ର ମୋଦିଙ୍କ ସକାଶେ ଆମେ ଆଜି ବଞ୍ଚିଛେ, ଅଲ୍ ଇଣ୍ଡିଆ ବଞ୍ଚିଛି କେବଳ ନରେନ୍ଦ୍ର ମୋଦି ସକାଶେ, କାହିଁକି ନା ସେ ସବୁ ଫ୍ରି କରିଦେଲେ, ଇଞ୍ଜେକ୍ସନଠୁ ଧରିକି ଔଷଧ ଧରିକି ସବୁ ମେଡ଼ିକାଲ। ସେ ଦୁଃଖ ମୁଁ ଦେଖିଛି। ଆଉ କ'ଣ ସାର୍, ଆଉ କ'ଣ?
ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣଙ୍କର ଘରେ ନିଶ୍ଚୟ କହୁଥିବେ କି ନିଶ୍ଚୟ ଆରେ ତୁମେ ଆମ୍ବୁଲାନ୍ସ ଗାଡ଼ି ଚଲାଉଛ, କୋଭିଡ଼କୁ ନେଇକି ଯାଉଛ, ସେତେବେଳେ ଘରେ ସମସ୍ତଙ୍କୁ କାହାକୁ ପୁରେଇ ନଥିଲେ, ଖାସ କରିକି ବାହାର ଯିଏ ଲୋକ ଆସିବେ ତା ଘରେ ପ୍ରବେଶ କରୁନଥିଲେ। ଆପଣ ଘରେ କି ଗାଁରେ ଲୋକ ବାରଣ କରିଥିବେ?
ହଁ, ବହୁତ ବାରଣ କରୁଛନ୍ତି, କିନ୍ତୁ କାହା କଥା ମୁଁ ଶୁଣେ ନାହିଁ। ମୋର ନାତି ମୋତେ ପାଣି ଗୋଟେ ବାଲ୍ଟିରେ ଆଣିକିରି ସେ ଯେଉଁ ଆମର ଡିଟେଲ ନାଇଁ ଡିଟେଲ ପୁରେଇ ଦେବ, ପ୍ୟାଣ୍ଟ ସାର୍ଟକୁ ଧୋଇକିରି କହିବ ଥାଉ, ସିଏ ଶୋଇବନି ଘରେ, କେଉଁଠି ଶୋଇବ? ତାଙ୍କରି କେବଳ ରାତି 12ଟା ହଉ 1ଟା ହଉ ଉଠିକି ଆସିବ, ନହେଲେ ଯେଉଁ ଟାଇପ୍ର ମୋତେ କୋଭିଡ଼ ପାଇଁ ଯେତେ କଷ୍ଟ ହେଇଛି ମୁଁ କରିଛି। ଦିନକୁ ଆଜ୍ଞା 25ଟା 30ଟା, ମୁଁ ରାତି 12ଟା 2ଟାରେ ଆସି ପହଞ୍ଚିଛି। ଏଇ ଗାଁରୁ ବି ଆମ ଗାଡ଼କଣରୁ ଆପଣ ଜାଣିଥିବେ ଜଣେ ଅଛନ୍ତି ତଳ ସାହିରେ, ତାଙ୍କୁ ବି ନେଇକି ଯାଇଥିଲି କୋଭିଡ଼ ଆକ୍ରାନ୍ତରେ, କେହି ଛୁଇଁ ନଥିଲେ। ତାପରେ ମୁଁ ବି ଆଇଲେ ମୋତେ କେହି ଛୁଅନ୍ତିନି, ମୁଁ ସେ ଚା ଦୋକାନକୁ କି କେଉଁଠି ଗୋଟେ ଗଲେ ଛୁଅନ୍ତିନି, ମୋତେ ବି ଦୁଃଖ ଲାଗେ। ତଥାପି ମୁଁ ଏସବୁ କରିକି ମୋତେ ବି ବହୁତ ଲୋକ ବି ବହୁତ ସଂଗଠନ ବି ଡାକିକି ମୋତେ ଦେଇଛନ୍ତି ଖଣ୍ଡେ ଖଣ୍ଡେ ସାର୍ଟିଫିକେଟ୍ ବି। କାହାଠୁ ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ ଟଙ୍କାଟା ଧରି ନାହିଁ। ଆମ୍ବୁଲାନ୍ସରେ ଯଦି ମୁଁ ଜାଣିଛି ଆମ୍ବୁଲାନ୍ସ ଭଡ଼ା 700 ଆଉ 1500 2500 ଏମିତି କଲେ ସେଥିରେ ବହୁତ, ମୁଁ ନିଜେ ପାଣ୍ଡିଆନଙ୍କୁ ନିଜେ ମେସେଜ୍ କଲି, ମୁଁ କହିଲି ଆପଣ ଧରନ୍ତୁ, ଆରେଷ୍ଟ କରନ୍ତୁ ମାଲିକକୁ, ଡ୍ରାଇଭରକୁ। ମୁଁ 750 ଟଙ୍କାରେ ଆଣେ, ଏବଂ କୋଭିଡ଼ ଡ୍ରେସ୍ଟା ସେତେବେଳେ ପଡ଼ୁଥିଲା ଆଜ୍ଞା କିଣିବାକୁ ଆମକୁ କିଟ୍ଟା, ସେଇଟା ଟୋଟାଲ୍ ପଡ଼ୁଥିଲା କି 800 ଟଙ୍କା। ମୁଁ କହିଲି ଆପଣ ସେଇଟା କିଣିକି ଆଣିବେ, ମୋତେ ଦେବେ। ଏମିତି କରିକି ବହୁତ କିଛି ହେଇଛି। ଆପଣ
ଯେତେବେଳେ ଆପଣ କୁହାଯାଉଛି କୋଭିଡ଼ର, ଯେତେବେଳେ ଆପଣ ପେସେଣ୍ଟ ସାଙ୍ଗରେ ଥିଲେ, ପେସେଣ୍ଟକୁ ନେବା ଆଣିବା କରୁଥିଲେ, କିନ୍ତୁ ଆପଣଙ୍କ ମନରେ କେବେ ଭୟ ନାହିଁ କାଳେ ମୋତେ ବି କୋଭିଡ଼ ହେଇଯିବ ବୋଲି?
ନାଇଁ, ସେଇ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ମୁଁ ଉଠାଏ। ସେ ଯେମିତିଆ ପେସେଣ୍ଟ ହେଇଥିବ ଆଜ୍ଞା, ଇଏ ଟ୍ରେନରେ କଟିଛି, ଉଠେଇଛି ଆଜ୍ଞା, ଗୋଟାକର ଏଇଠୁ କଟିଯାଇଛି, ମୁଁ ନେଇକି ଆଇଥିଲି ତାକୁ। 6 ନମ୍ବର ନେଲି, ପୋଲିସ ବାଲାଙ୍କ ସାଙ୍ଗରେ ସେ କ'ଣ କଥା ହେଲେ, ରେକର୍ଡ଼ିଂ କଲେ, କହିଲେ ଭାଇନା ତମକୁ ସାଲୁଟ୍। କିନ୍ତୁ ମରିଗଲା ସେ ଲୋକ, କାହିଁକିନା ସେ ଲୋକ ବଞ୍ଚିବାର ନଥିଲା, ମୁଁ ଦେଖିଲି, ତଥାପି ଉଠେଇଛି। ଏମିତି ବହୁତ ଲୋକ ଉଠେଇଛି ଆଜ୍ଞା। ଗୋଟେ ପାଗଳାକୁ ବି ତାକୁ ନେଇକରି ରୋଡ଼ରେ 2003, 4, 5 ଭିତରେ ଏଇ ଆମର ଫର୍ଚୁନ୍ ଟାୱାର ଯେଉଁ ଅଛି ଗୋଟେ କଳିଙ୍ଗ ହସ୍ପିଟାଲ ସାଇଡ଼୍ରେ, ସେଠି ଖୁବ୍ ପାଗଳାକୁ ଚଢ଼େଇ ଦେଇଛନ୍ତି ଗାଡ଼ି। ତାକୁ ମୁଁ ପୋଲିସ ବାଲାଙ୍କୁ ଡାକିଲି, ପୋଲିସ ବାଲା ଆଇଲେ, କହିଲେ ଅନୁମାନ କଥା କ'ଣ କରିବା? ମୁଁ ଆମ୍ବୁଲାନ୍ସରେ ଯିବି, ଆପଣ କିଏ ଯିବେ ନା? ଆଉ ସେଠୁ ପୋଲିସ ବାଲା ବି ମୋ ସାଙ୍ଗେ ଯାଇଛନ୍ତି, ସହଯୋଗ କରିଛନ୍ତି। ମୁଁ ତାଙ୍କୁ 6 ନମ୍ବର ନେଇଥିଲି, 6 ନମ୍ବର କହିଲେ ତ ମରିଯାଇଛି, ମୁଁ ତାକୁ ନେଇଗଲି। କ'ଣ ଇଚ୍ଛା ହେଲା, ମୁଁ ତାଙ୍କୁ ଇଚ୍ଛା ହେଲା ତ ମୁଁ ନେଇକି ଯିବି, ଆଉ ଜଗନ୍ନାଥ ଭଳିଆ ଲୋକ ପାଇଛି, ପୁରୀରେ ପୋଡ଼ିକି ଆଣିଥିଲି ଆଜ୍ଞା। ଜୟ ଜଗନ୍ନାଥ। ଆଉ କ'ଣ କହିବି କୁହନ୍ତୁ ସାର୍।
ସମସ୍ତଙ୍କର ଗୋଟେ ନାଁ ଥାଏ, ଯେମିତି ଆପଣ ଏତେ ସମାଜ ସେବା କରୁଛନ୍ତି, ଏତେ ଲୋକଙ୍କ ସେବା କରୁଛନ୍ତି, ସେମିତି ଆପଣଙ୍କୁ ଆପଣଙ୍କ ଗାଁରେ କେଉଁ ନାଁରେ ଜାଣିଛନ୍ତି?
ପାଣୁଆ ଭାଇନା, ପାଣୁଆ ଭାଇନା, ଅଶୋକ କୁମାର ପାଣି ବ୍ରାକେଟରେ ପାଣୁଆ ଭାଇନା ହେଲେ ସମସ୍ତେ ଜାଣିବେ। ସମସ୍ତେ ଭଲ ପାଆନ୍ତି। ମୁଁ ଦେଖୁଛି ମୋ ଗାଁରେ ବି ମୋତେ ବହୁତ ଭଲ ପାଆନ୍ତି, କାହିଁକି ନା ଆଜି ପର୍ଯ୍ୟନ୍ତ ମୋର କାହାର ଗୋଟେ ଝଗଡ଼ା ନାହିଁ, କିଛି ନାହିଁ। ମୋ କାମ ଭଲ, ମୁଁ ଭଲ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା ବାପା। ଆଉ କିନ୍ତୁ କୋଭିଡ଼ ପିରିୟଡ଼ରେ ନରେନ୍ଦ୍ର ମୋଦି ଯଦି ନ ନେଇଥାନ୍ତା ଅଲ୍ ଇଣ୍ଡିଆକୁ, ଇଣ୍ଡିଆ ଧ୍ୱଂସ ହେଇଯାଇଥାନ୍ତା ଆଜ୍ଞା। ମୁଁ ଦେଖିଛି ତାଙ୍କର ଯେଉଁ ନୀତି ଗତି ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ତାଙ୍କ ସାଙ୍ଗରେ ବି ଅଛି। ମୁଁ ଟିକେ ବିଜେପିରେ 32 ବର୍ଷ ହେଲାଣି ଅଛି, ତେଣୁ ମୁଁ କହୁନି କାହା ବିରୋଧରେ କହିବି। ଏଇନାକେ ଯଦି ସେ ଅଳିଆ କଥା ଗନ୍ଧାଏ, ମୁଁ ବିରୋଧରେ କହିବି ତାଙ୍କର, କାହିଁକି ନା ଏଠି ରହିହେବନି ଆଜ୍ଞା। ଏ ଯେଉଁ ସୈନିକ ସ୍କୁଲ ମୁଁ ଦେଇଛି, ନ୍ୟୁଜ୍ ଦେଇଛି, ବହୁତ ଥର ଦେଇଛି, ଆପଣମାନେ ଦେଖିବେ ବାହାରିପାରେ।
କୋଭିଡର ବିଭୀଷିକା ଯୋଉଟା ଆପଣ ଆଖି ଆଗରେ ଦେଖିଛନ୍ତି?
ବହୁତ ହେଇଛି। ମାନେ ଯେତେବେଳେ 3 ବର୍ଷ ଭିତରେ ମଝିଟା ପୁରା ଛିନଛତ୍ର କରି ପକେଇଲା, ସେ କି ଆମକୁ ବି ପୋଲିସ ବାଲା ଅଟକେଇଛନ୍ତି। ଆମକୁ ପୋଲିସ ବାଲା ଅଟକେଇକି ପଚାରୁଛନ୍ତି, ତମେ କାହିଁ ଭାଇନା ରାତିରେ ଯାଉଛ ଆଉଛ? ମୁଁ କ'ଣ କରିବି, ଆଉ ଲୋକଙ୍କୁ ତ ସେବା କରିବାକୁ ପଡ଼ିବ। ସେ ଲୋକଟି ମରିଗଲେ କ'ଣ କରିବା? ନା ନାଇଁ ଯାଅ। ପୋଲିସ ବାଲା ବି ମୋତେ ସାହାଯ୍ୟ କରିଛନ୍ତି।
ସେପଟେ ଖାଇବା ପିଇବାର ବହୁତ ଅସୁବିଧା ହଉଥିଲା, କେମିତି ଆପଣ ଉପାସ ରହିଛନ୍ତି ନା ବିସ୍କୁଟ ଖାଇକି ନା ପାଣି ପିଇକି, କ'ଣ ଥିଲା?
ମୁଁ ବିସ୍କୁଟ ଗୋଟେ ଖାଇକି ଦିନେ ରହିଛି, 5 ଟଙ୍କିଆ ବିସ୍କୁଟ ଆଜ୍ଞା, 5 ଟଙ୍କିଆ ବିସ୍କୁଟ ଯେଉଁଟାକି କୁକୁରକୁ ଦେଲେ ଖାଉନାହାନ୍ତି, ତାକୁ ଖାଇକି ପାଣି ପିଇକି, କାହିଁକିନା ମୁଁ ସେତେବେଳେ ଷ୍ଟେସନଠୁ 3 ଜଣଙ୍କୁ ଉଠେଇଛି, ତେଣୁ ତାକୁ ଖାଇକିରି ପାଣି ପିଇକି ଆଇଛି। ଦିନେ ଦିନେ ଶୁଖିଲା ରୁଟି ମୁଁ ନିଜେ ରାତିରେ ଆଇଲା ବେଳକୁ ନିଜେ ଆଣିଥିବି, ଖୋଲି ଦେଇକି ତାକୁ ଖାଇକି ପାଣି ପିଇ ଦେଇଛି। ଏଇଆ ଆଉ କ'ଣ ଆପଣମାନେ ତ ଜାଣି।
ଆଚ୍ଛା, ସରକାରୀ ସାହାଯ୍ୟ କ'ଣ ଆପଣ ପାଇଛନ୍ତି ଯେତେବେଳେ ଆପଣ କୋଭିଡ ଯୋଦ୍ଧା ହିସାବରେ ପାଇଛନ୍ତି, ଆପଣଙ୍କୁ ସମ୍ମାନିତ କରାଯାଇଛି? କାରଣ ଆମେ ବି ଦେଖିଛୁ ଆପଣଙ୍କ ବିଭିନ୍ନ ଆୱାର୍ଡ଼ ପାଇଛନ୍ତି କୋଭିଡ ଯୋଦ୍ଧା ହିସାବରେ, ସେତେବେଳେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସୁବିଧା ପାଇଥିଲେ?
ନାଇଁ, ମୋତେ ଆଜ୍ଞା କେହି କିଛି ଦେଇନାହାନ୍ତି, କୌଣସି ସରକାରର ବେନିଫିଟ୍ ମୁଁ ପାଇନି, ଆଜି ପର୍ଯ୍ୟନ୍ତ ବି ପାଇନି। ମୋର ଏ ଯେଉଁ ଘର ଆପଣ ବାରିପଟେ ଦେଖିବେ, ଏଇଥିରେ 5 ଦୁନିଆ ଲୋକଙ୍କ ନାଁ, ଯାହା ବାପା ଅଜା 14 ବର୍ଷଙ୍କ ଯେଉଁ ଜାଗା ଥିଲା ତାକୁ ସବୁ ମାଡ଼ି ବସିଛନ୍ତି। ସେଗୁଡ଼ା ଛାଡ଼ନ୍ତୁ, ଆଉ କହିଲେ ଖାଲି ଜାଣିଥାନ୍ତୁ ଏଇ ଅବସ୍ଥାରେ ଅଛି। ଏଇ ଯେଉଁ ଘରେ ଆମେ 5 ଭାଇ ରହୁଛୁ, ତେଣୁ ବହୁତ ଦୁଃଖରେ ଅଛୁ। ତେଣୁ ମୁଁ କାହାଠୁ ଆଜି ପର୍ଯ୍ୟନ୍ତ ଟଙ୍କାଟା ବି ପଇସାଟା ବି ଧରିନି। ତେଣୁ ଈଶ୍ୱରଙ୍କ ଇଚ୍ଛା। ଆଉ ସବୁଦିନ ଆସେ, ସବୁଦିନ ଘରକୁ ଆସେ ନିଶ୍ଚିତ, ରାତି 12ଟା ହଉ 1ଟା ହଉ। ଦିନେ ଦିନେ ଯଦି ବେଶୀ କେସ୍ ପଡ଼େ କୋଭିଡ଼ରେ ମୁଁ ରହିଯାଏ, କାହିଁକିନା ଆଉ ଡ୍ରେସ୍ଟା ଖୋଲେନି, ଗୋଟେ ଲୋକକୁ କେମିତି 900 ଟଙ୍କା ବଞ୍ଚିଯିବ। ଧରନ୍ତୁ ଗୋଟେ ଗରିବ ଲୋକଟେ ଡାକିଲା, ମୁଁ ତାଙ୍କୁ କହିବି ସାନିଟାରୀ ଟିକେ ନାଇଁ, ମୁଁ ପିନ୍ଧିଛି, ମୁଁ ପଳେଇ ଯାଉଛି, ଆପଣଙ୍କୁ 900 ଟଙ୍କା ପଡ଼ିବନି କି ସାନିଟାରୀ ପଡ଼ିବନି, ଟଙ୍କା 750 ଆପଣ ଦେବେ ନା? ଆଜ୍ଞା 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 ଆସନ୍ତୁ। ମୁଁ ଯାଇକି ସେ ପେସେଣ୍ଟକୁ ଉଠେଇକି ଆଣିଲି, ବହୁତ ଗରିବ ଲୋକ। ତ କଳିଙ୍ଗ ଆଇଲା ପରେ ସେମାନେ ଫେରେଇ ଦେଉଥିଲେ। ମୁଁ କହିଲି ଯଦି ଫେରେଇ ଦେବେ ଆପଣ ବହୁତ ହଇରାଣ ହେବେ, ପସ୍ତେଇବେ, ଏମିତି କିଛି ଆପଣଙ୍କୁ ଆଉ ରହିବନି। ସାଙ୍ଗେ ସାଙ୍ଗେ ତାକୁ ଆଡ଼ମିସନ୍ କରାଇଲି। କେଉଁଠିକି? ସେଇ ଡମଣାର ଗୋଟେ ବସ୍ତି, ଏଇ ସାଇଡ଼୍ରେ ଗୋଟେ ବସ୍ତି ଅଛି, ମୁଁ ତାକୁ ନେଇଗଲି, ସେ ତାକୁ ଆଡ଼ମିସନ୍ କଲେ ବି ଭଲ ହେଇକି ଗଲା।
ସେତେବେଳେ କଟକଣା ଥିଲା, ଖାସ କରିକି ବିଭିନ୍ନ ଗାଁରେ ବି ଆପଣ ଦେଖୁଥିବେ ସନ୍ଧ୍ୟା ହେଲା ମାନେ ସେ ରାସ୍ତା ବନ୍ଦ କରିଦେଉଥିଲେ, ତାଟି ପକାଇ ଦେଉଥିଲେ, ବାହାର ଲୋକ ଘରେ ପୁରଉନଥିଲେ। କିନ୍ତୁ ଆପଣ ଯେହେତୁ କୋଭିଡ ଟାଇମ୍ରେ କାମ କରୁଥିଲେ, ଆମ୍ବୁଲାନ୍ସ ଯିବା ଆସିବା କରୁଥିଲେ, ତେଣୁ ସବୁବେଳେ କୋଭିଡ ପେସେଣ୍ଟ ସହିତ ରହୁଥିଲେ। ତେଣୁ ଆପଣଙ୍କ ଗାଁରେ ସେମିତି କିଛି ଝଗଡ଼ା ହେଇଛି କି ତମେ ବାହାରେ ରହୁଛ କାହିଁ ଇଆଡ଼େ ଆସୁଛ, ଆମେ ତମକୁ ପୁରେଇ ଦେବୁନୁ କି ରଖିଦେବୁନୁ, ସେମିତି କିଛି ଘଟଣା ଘଟିଛି?
ସାଙ୍ଗସାଥି ମାନେ ବେଶୀ ବିଗିଡ଼ନ୍ତି, ଚୁନା ଚୁନା ଚୁନା। ମୁଁ କହିଲି ଆରେ କାହିଁକି, କିଛି ହେବନି, ଚା ପିଅ। ସେଠି ଚା ପିଆଇକି ତାଙ୍କୁ ଦେଇକିରି ସେଠୁ ଆସିବି। ଭଲ ଭଲ ପାଆନ୍ତି, କହିଦିଅନ୍ତି ସିନା, ଧୁଆ ଧୁଇ ଘରେ ଆସିକି ହୁଏ। ମୁଁ ଯେମିତି ଏବେ ବି ସୁଦ୍ଧା ସାନିଟାରୀ ପକେଟରେ ପକେଇଛି ଆଜ୍ଞା, ମୁଁ ଏବେ ବି ସୁଦ୍ଧା ସେ ଅଭ୍ୟାସ ରଖିଛି। ତେଣୁ ଯାହା ହଉ କୋଭିଡ଼ରେ ଗୋଟେ ଗୋଟେ ଦିନ 200 150 ଏମିତି ହେଇଛି। ଆଉ ସେଦିନ ମୁଁ ଉଠିପାରେନି, ଘରେ ଶୋଇଲା ଶୋଇଛି କି କ'ଣ ମୁଁ ଜାଣିନି, ପଡ଼ିଯିବି ଗୋଟେ ଗାମୁଛା ପାରି। ବହୁତ କଷ୍ଟ, ମାନେ କାନ୍ଦି ପକେଇଛି ବି ତିନିଟା ଜାଗାରେ, ତିନିଟା ଜାଗାରେ କାନ୍ଦି ପକେଇଛି, କାହିଁକିନା ସେ ପେସେଣ୍ଟ ମରିଗଲା 22 ବର୍ଷ 23 ବର୍ଷ। ଆଉ ଆପଣଙ୍କର ଆମର କଳିଙ୍ଗ ହସ୍ପିଟାଲ ଠାରୁ ଯେଉଁ ରହୁଛି ଆମର ପୋଲିସ ଗାଡ଼ି ଯାଇକି ଆମକୁ ଇଏ କରିକି ନେଲା ଏୟାରପୋର୍ଟକୁ, ତାକୁ ଟାଇମ୍ 4 ମିନିଟ୍ରୁ 5 ମିନିଟ୍ରେ ଲଗେଇଛି, ମାନେ ମୋତେ ଗାର୍ଡ଼ନ୍ କରିକି ମୁଁ ନେଇକି ଯାଇଛି। କିନ୍ତୁ ସେମାନେ ବି ଭୟ କରିଛନ୍ତି ଏତେ ସ୍ପିଡ଼।
ଆପଣ କୋଭିଡ ସମୟରେ ବହୁତ କିଛି ପେସେଣ୍ଟକୁ ନେଇଛନ୍ତି, ସେମିତି ସେଇ ସମୟରେ ବି କିଛି ନେତାଙ୍କର ଦେହାନ୍ତ ହେଇଥିଲା, କିଛି ସିନେମା କଳାକାରର ଦେହାନ୍ତ ହେଇଥିଲା, କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦେହାନ୍ତ ହେଇଥିଲା, ସେମିତି?
କିନ୍ତୁ ସେମିତି ପଡ଼ିନି ମୋ ଭାଗ୍ୟରେ। କିନ୍ତୁ ମୋର ବେଶୀ ଗରିବ ଲୋକ ପଡ଼ିଛନ୍ତି, ବହୁତ ଗରିବ ଗୁରୁବା। ଆମର ଗାଁରୁ ବି ଗୋଟେ ଆଦିମାତା କଲୋନୀରୁ ଏମିତି ଏମିତି ଏଇ ଗାଁରୁ, ଆମ ଗାଁରୁ ଆମ ଭାଇ ବି ଜଣଙ୍କୁ କୋଭିଡ଼ ହେଇଥିଲା, ଆମର ସେ ତେଲିଘର।
ତାକୁ ବି ନେଇକି ଯାଇଥିଲି। ସେ କେହି ଜାଣନ୍ତିନି, ମୁଁ ଏଇପଟେ ବି ନେଇଯାଏ, କେହି ଜାଣନ୍ତି, କିନ୍ତୁ ମୋ ଚାରିପଟେ ବନ୍ଦ ଏସି, ମୁଁ ନେଇ ପଳାଏ।
ଆଚ୍ଛା, ଘର ଲୋକ କ'ଣ ସେତେବେଳେ କହୁଥିଲେ ଯେତେବେଳେ
ଘର ଲୋକ କହନ୍ତି କୋଭିଡ ହେବ, ତମ ସାଇଡ଼। ମୁଁ ବି ସାଇଡ଼ରେ ଶୁଏ, ମୋର କିଛି ଭୟ ନାହିଁ ଆଜ୍ଞା। ମୁଁ କହିବି ତମେ କିଛି ନାହିଁ, ତମେ।
ସେତେବେଳେ ଥିଲା ମାନେ କାହାକୁ ଛୁଇଁବାନି କି କାହାକୁ ହ୍ୟାଣ୍ଡସଅପ୍ କରିବନି କି ଗୋଟେ ଥାଳିରେ ଖାଇବେନି। ଆପଣ ତ ଘରେ ଥିବେ, ତେଣୁକରି ଘରେ ନିଶ୍ଚୟ ଘରେ ଗୋଟେ ଥାଳିରେ ଖାଉଥିବେ, ଆପଣଙ୍କର ପରିବାର ଲୋକ ସାଙ୍ଗେ ମିଶି ଖାଉଥିବେ। ସେତେବେଳେ କ'ଣ ସେମିତି ଘର ଲୋକ କିଛି ବାରଣ କରୁଥିଲେ କି?
ନାଇଁ, ସେତେବେଳେ ଘର ଲୋକ କେହି ବାରଣ କରୁନାହାନ୍ତି। ତେଣୁ ଦେଖାଯାଉ, ଆମର ସାହିରେ ବି କେହି ବାରଣ କରୁନାହାନ୍ତି। ଆମର ଏଇ ଟୋଟାଲ ବ୍ରାହ୍ମଣ ସାହିଟା, ରାଧାକୃଷ୍ଣ ମନ୍ଦିରଠୁ ଏତିକ ଏ ବ୍ରାହ୍ମଣ ସାହିଟା, କେହି ବି ମାନେ ମୋତେ ବାରଣ କରୁନାହାନ୍ତି। ଏମାନେ ଜାଣିଛନ୍ତି ଯେ ସେ ଆମ୍ବୁଲାନ୍ସ ଚଲାଉଛି, କୋଭିଡ଼ ହିସାବରେ ବହୁତ କାମ କରୁଛନ୍ତି, ତେଣୁ ଯାହା ହେବ ଜଗନ୍ନାଥ ଯାହା କରିବେ। ସିଏ ବି କହିଛନ୍ତି, ସମସ୍ତେ ମୋତେ ହୋପ୍ ଦେଇଛନ୍ତି। ସ୍ପେସିଫିକ୍ ମୋ ନାତି ବେଶୀ ମୋତେ ହୋପ୍ ଦେଇଛି। କ'ଣ, ଆଇଲା ବେଳକୁ ବାଲ୍ଟିଏ ପାଣି ପକେଇକି ଦାଣ୍ଡେ ଥୋଇଦେବ, ମୁଁ ତ ପ୍ୟାଣ୍ଟ ସାର୍ଟ ବୁଡ଼େଇ ବି ଯିବି। ଦିନେ ମୋ ପଇସା ପତ୍ର ବୁଡ଼େଇ ଦେଇଥିଲି, କହିଲା ଜାଣିପାରୁନ, ତମକୁ ଦେଖାଯାଉନି।
କୁହାଯାଏ ସବୁ ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ସେମିତି ଆପଣ ଯେଉଁ ଏତେ ଧୈର୍ଯ୍ୟର ସହିତ, ଏତେ ସାହସ ସହିତ କାମ କରୁଛନ୍ତି, ଏଥିରେ ଆପଣ ସହଧର୍ମୀର କେତେ ହାତ ଅଛି?
ହଁ, ଅଛି, ନିଶ୍ଚିତ ଅଛି। ସେ ଟିକେ କାମ ଫାମ କରିପାରେନି, କିନ୍ତୁ ହେଲେ ବି ଆଗୁଆ ଫୋନ୍ କରି କହିଥିବ, ନିଜ ଖାଇବାଟା କେଉଁଠି ଟିକେ ପକେଇ ଦେଇଥିବ। କୋଭିଡ଼ ବେଳେ ମୁଁ ସେଠୁ ମୋର ରୁଟି ଫୁଟି ଯାହା ପକେଇ ଦେଇକି ଆସେ, ଖୋଲା କଥା କହୁଛି। ଆଉ ଦିନରେ ଖାଇବାକୁ ଦିଅନ୍ତି ଆଉ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଯେ ଅଶୋକ କୁମାର ପାଣି, ଯିଏକି କୋଭିଡ ଯୋଦ୍ଧା ଏବଂ ଆମ୍ବୁଲାନ୍ସ ଡ୍ରାଇଭର ହିସାବରେ ବହୁତ ପ୍ରସିଦ୍ଧ ଅଛନ୍ତି। ଏବେ ତାଙ୍କ ସହଧର୍ମୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି କିଛି ପ୍ରତିକ୍ରିୟା ନେବା। ଯେତେବେଳେ ଭାଇନା ଯାଉଥିଲେ ଆମ୍ବୁଲାନ୍ସ ନେଇକି, ସେତେବେଳେ ସବୁବେଳେ ଗୋଟେ ହେଉଥିଲା କି କୋଭିଡ ଚାଲିଛି, କୋଭିଡ ଚାଲିଛି। ଯିଏ ପେସେଣ୍ଟ ସାଙ୍ଗରେ ସବୁବେଳେ ରହୁଛି, ତାଙ୍କର ସେବା କରୁଛି, ତାଙ୍କର ଯେଉଁ ମୃତ ସଂସ୍କାର ବି କରୁଛେ, ସେମିତି ଆପଣ କେତେ ମନରେ ଭୟ ଆସିନି?
ନା, ମୋର ମନରେ ଭୟ ଆସିନି। ମୁଁ ଜାଣିଛି ଯେ ସେ ଏମିତି କାମ କରିପାରିବେ। ସେ କେଉଁଠି ଆଜି ପର୍ଯ୍ୟନ୍ତ ଗାଡ଼ି ଚଲେଇଲାଣି, କେଉଁଠି ତାଙ୍କର କେଉଁଠି ଇଏ ରାଇଟ୍ ମାନେ ଭୁଲ ଚିହ୍ନ ହେଇନି, ପୁରା ରାଇଟ୍ ଚିହ୍ନ ହେଇଛି। କେଉଁଠି ବି ଆଜି ପର୍ଯ୍ୟନ୍ତ ଗାଡ଼ି ବି କେଉଁଠି ଇଏ କରିନାହାନ୍ତି, ମାନେ ଇଏ ସିଏ ମାନେ ଦୁର୍ଘଟଣା କ'ଣ କରିନାହାନ୍ତି।
ଦୁର୍ଘଟଣା, ଯେତେବେଳେ କୋଭିଡଟା ହେଉଥିଲା, ସମସ୍ତଙ୍କୁ ଭୟ ଥିଲା କାଳେ କରୋନା ହେଇଯିବ ବୋଲି। ସେମିତି ଆପଣ ଘରକୁ ଆସିଲା ବେଳେ ଆପଣ
ସେଇଟା ତ ଇଏ କାର୍ଯ୍ୟ ସେମାନେ କରିବେ, ତାଙ୍କର ଯାହା ହେବ ଭଗବାନଙ୍କ ଉପରେ ଆମେ ଛାଡ଼ିଦିଅ, ଆଉ ଯାହା ସେ ଭଗବାନ ଠାକୁର ବୁଝିବେ, ଆଉ ସେଥିପାଇଁ ଆମେ ଛାଡ଼ିଦିଅ।
ତାପରେ ଆପଣ ସାହି ପଡ଼ିଶା କହୁଥିବେ, ଆରେ ତମ ସ୍ୱାମୀକୁ
କ'ଣ? ସାହି ପଡ଼ିଶା କହନ୍ତି ଇଏ ହେବେ, ସିଏ ହେବେ, ସିଏ ହେବେ। ନାଇଁ, ସିଏ ତ ଧର୍ମ କାର୍ଯ୍ୟ କରୁଛନ୍ତି, କିଛି ହେବନି, ସେ ଠାକୁରଙ୍କ ଉପରେ ଭରସା ରଖ। ସେ ଠାକୁରଙ୍କ ଉପରେ ଆମେ ଭରସା ଛାଡ଼ିଦେ।
କେବେ ଦୁଃଖ ହେଇଛି, କରୋନା ଟାଇମ୍ରେ ଯାଉଛନ୍ତି, କାଳେ କ'ଣ ହବ, କିଛି ନାହିଁ, ଖାଇଛନ୍ତି ଠିକ୍ ଖାଇଛନ୍ତି କି ନାହିଁ, କୋଉଠି ଅଛନ୍ତି?
ତ ଘରୁ କଥାରେ ଛାଡ଼ିଛି, ଛାଡ଼ ପିତୃକାର୍ଯ୍ୟ ଧର୍ମ କାର୍ଯ୍ୟ। ଆଉ ସିଏ ତ ତାଙ୍କର ସେଇଟା ଖାଇବା ପିଇବା ବ୍ୟବସ୍ଥା ସେଇଟା ତାଙ୍କ ହାତରେ। ଘରୁ ବାହାରିଗଲେଣି, ସେଇଟା ତାଙ୍କ କଥା ସିଏ ବୁଝିବେ। ଘରେ ଥିଲେ ସିନା ଆମେ ତାଙ୍କ କଥା ବୁଝିବେ, ସେ ତ ତାଙ୍କ କଥା ସିଏ ତାଙ୍କର ବୁଝନ୍ତି, ଆଉ ଖାଆନ୍ତି ପିଅନ୍ତି, ସେଇଟା ଠାକୁରଙ୍କ ଉପରେ ଭରସା କରୁ ଆମେ ଆଉ।
ଆଚ୍ଛା, ଯେତେବେଳେ ଆପଣ ପିଲା ଅଛନ୍ତି, ପୁଅ ଝିଅ ହେଉଛନ୍ତି, ସେମାନେ କ'ଣ କହୁଥିବେ ଯେତେବେଳେ କି ମାମା ଚାରିଆଡ଼େ କୋଭିଡ ହେଉଛି, କେମିତି ବାପାଙ୍କୁ କେମିତି ବାହାରକୁ ଛାଡ଼ୁଛ, ସେ ପୁଣି ଆମ୍ବୁଲାନ୍ସରେ ରୋଗୀଙ୍କୁ ନେଇକି ଯାଉଛନ୍ତି, ସେମାନେ?
ପିଲାମାନେ ସେ ତ ତାଙ୍କ ଉପରେ ନିର୍ଭର, ସେ ପିଲାମାନଙ୍କ ଭରସା ଉପରେ ସେ ଯାଆନ୍ତି। ପିଲାମାନେ କିଛି ଇଏ କରନ୍ତିନି। ଆମେ ସେ ଠାକୁରଙ୍କ ଉପରେ, ଗୋଟିଏ ଠାକୁରଙ୍କ ଉପରେ, ମା ଉପରେ ଆମେ ଛାଡ଼ିଦେଉ। ମା ଆମର ଭରସା, ମୋ ଫ୍ୟାମିଲି ପାଇଁ ମା ଉପରେ ଆମର ଭରସା, ଆଉ କେହି ନାହିଁ।
ତେଣୁ ଦର୍ଶକ ବନ୍ଧୁ, ଯେଉଁଟା ଆପଣ ଦେଖୁଥିଲେ କି ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଯଦି ସହଯୋଗର ଥିବେ, ତାଙ୍କର ଦୁଇ ଜଣଙ୍କର ସାଥ ଥିବ, ତାହେଲେ କିଛି ଅସୁବିଧା ହେବନି। ତେଣୁକରି ସେଇଟା କୁହାଯିବ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। କାରଣ ଲୋକେ ଛୁଇଁଲା ପରେ, ହାତ ମିଳିଲା ପରେ ତାଙ୍କୁ କୋଭିଡ଼ ହେଇଯାଇଛି। ଏବେ ଯେଉଁ ଅଶୋକ ଭାଇଙ୍କୁ ସେ ଆମ୍ବୁଲାନ୍ସରେ ଲୋକଙ୍କୁ ନେଇଛନ୍ତି, ଆମ୍ବୁଲାନ୍ସରେ ଲୋକ ସାଙ୍ଗେ ମିଶିଛନ୍ତି ଏବଂ ଶବ ସଂସ୍କାର ବି କରିଛନ୍ତି, କିନ୍ତୁ ତାଙ୍କୁ କୋଭିଡ଼ ଛୁଇଁନି। ଏଇଟା ହେଉଛି କେବଳ କୁହାଯିବ ଭଗବାନଙ୍କ ଆଶୀର୍ବାଦ। କାରଣ ଭଗବାନ ଚାହୁଁନାହାନ୍ତି ତାଙ୍କୁ ନେବା ପାଇଁ, ସେଥିପାଇଁ ସେ ଲୋକଙ୍କ ସେବା କରିବା ପାଇଁ ଅଛନ୍ତି। ଏବେ ବି ସେ ଲୋକଙ୍କ ସେବା କରୁଛନ୍ତି, ଏବେ ବି ଲୋକଙ୍କ ସେବା କରୁଥିବେ ବୋଲି ସେ ପଣ କରୁଛନ୍ତି। ତେଣୁ ଅଶୋକ ଭାଇ, ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ମୂଲ୍ୟବାନ ସମୟ ଦେଲେ। ଖାସ କରି ଆମେ ଯେଉଁ ଆସିଥିଲୁ ମୋଦିଙ୍କ କାର୍ଯ୍ୟରେ, ଆମେ ଆପଣଙ୍କୁ ଭେଟିଲୁ, ଆମେ ଜାଣିପାରିଲୁ କି କୋଭିଡ ସମୟରେ କ'ଣ ବିଭୀଷିକା ଥିଲା, କେମିତି ଆପଣ କ'ଣ ବିତଉଥିଲେ, ଆମ ସାଙ୍ଗରେ କିଛି ଆପଣଙ୍କ ଅନୁଭୂତି ସେୟାର କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏଇ ହେଉଛି କୋଭିଡର ବିଭୀଷିକା, ଯେଉଁଟା ଦେଖୁଥିଲେ ଲୋକଙ୍କ ମନରୁ ହୁଏତ ପାଶୋରି ଯାଇଥିବ, କିନ୍ତୁ ଏବେ ଆମେ ଆଉ ଥରେ ମନେ ପକାଇ ଦେଉଛୁ। ପ୍ରକୃତରେ ଆମେ ବି ସ୍ୱାଗତ କରୁଛୁ ଅଶୋକ ଭାଇଙ୍କ ଏମିତି କାମ ପାଇଁ। କାରଣ ଏମିତି ଲୋକ ଯିଏକି ସାଧାରଣତଃ ଶବ ନେବା ପାଇଁ ଡରୁଛନ୍ତି, କିନ୍ତୁ ଇଏ କୋଭିଡ ଲୋକଙ୍କୁ, କୋଭିଡ ପେସେଣ୍ଟକୁ ନେଇ ସାଙ୍ଗରେ ଯାଉଛନ୍ତି, ତା ସହିତ ତାଙ୍କ ଶବ ସଂସ୍କାର କରୁଛନ୍ତି, କିନ୍ତୁ ନିର୍ଭୟରେ। କେବଳ ତାଙ୍କର ଗୋଟିଏ ଭରସା, ଭଗବାନ ଯେଉଁଟା ଚାହିଁବେ ସେଇଆ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦୀଙ୍କ ରିପୋର୍ଟ, ସୂଚନା ଟିଭି 24x7।